ଆଜି ଯେହେତୁ Sunday ଥିଲା, ମୁଁ ଭାବିଲି କି ଗୋଟେ ଆମର ପାଖରେ ଏଇଠି Haripur ଅଛି ବୋଲି ଭୁବନ ପାଖରେ, ତ ସେଥିପାଇଁ ଭାବିଲି ଏଠି ଗୋଟେ park ଅଛି, ସେ ପାର୍କକୁ ଟିକେ ଯାଇକି ବୁଲି ଆସିବା। ଆଉ ପାର୍କଟା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ମାନେ ଆମର ଯେମିତି ଗାଉଁଲି ଭିତରେ ଯେମିତି park ଏମିତି ଗୋଟେ ମିଳିବା ବହୁତ କଷ୍ଟ। ତ ଏଇଟା government ତରଫରୁ ହେଇଛି ଆଉ ବହୁତ ବଢ଼ିଆ ହେଇଛି park. ମୁଁ ଆଜି ପ୍ରାୟ ସକାଳୁ 10ଟା ବେଳେ ବାହାରିଲି, ଆଉ ଖରା ତ ବହୁତ ଜୋରସୋର ବି ହେଉଛି ବର୍ତ୍ତମାନ, ଖରା ଜୋରସୋର ହେଉଛି, କିନ୍ତୁ ଜାଗା ବହୁତ ବଢ଼ିଆ ଲାଗୁଛି। ଯଦି ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ଏ ଜାଗାକୁ ନିଶ୍ଚିନ୍ତ ଥରେ ଲେଖା ଆସନ୍ତୁ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗୁଛି ଜାଗା। ତ ସଣ୍ଡେରେ କିଛି ନା କିଛି ଗୋଟେ planning ରହେ, ଯେମିତିକି ମୁଁ ଆହୁରି ବହୁତ ଗୁଡ଼ିଏ planning ଥିଲା ଆମ ପାଖାପାଖି ଜାଗାରେ ସବୁ ଯିବା ପାଇଁ, କିନ୍ତୁ ଯେହେତୁ ଟିକେ time ହେଇପାରେନି, କାମ ରହିଯାଏ, କାମ ବ୍ୟସ୍ତ ଭିତରେ ମୁଁ ଆଉ ଆସିପାରେନି କିଛି ବୁଲିବା ପାଇଁ। ଆଉ ଜାଗା ବହୁତ ବଢ଼ିଆ ଲାଗୁଛି, ତା ଦେହରେ ଛାଇ ବି ଟିକେ ଟିକେ ମଝିରେ ମଝିରେ ହେଇଯାଉଛି ଯେଉଁଟା, ସେ ଆହୁରି ବଢ଼ିଆ ଲାଗୁଛି। ଏଇଟା ସବୁ ତ ବୋଧେ under କନଷ୍ଟ୍ରକ୍ସନରେ ଅଛି, ଆହୁରି ବହୁତ ଗୁଡ଼ିଏ କାମ ଚାଲିଛି, ଯେଉଁଟାକି ଏଠି ଗୋଟେ ପୋଖରୀ ଭଳିଆ ଗୋଟେ କ'ଣ ହେଇଛି ଏଠି, ବଢ଼ିଆ କରିଛନ୍ତି ଜାଗାଟା।
ଖରା ଭାଇ ବହୁତ ଜୋରସୋର ହେଲାଣି, ପାଖାପାଖି time ବର୍ତ୍ତମାନ 11:30ରୁ 12ଟା ହେଇଯିବ। ଆଉ ଲୋକ ବି କେହି ନାହାନ୍ତି, ଯେହେତୁ ଖରା ହେଇଯାଇଛି। ଝାଳ ବି ଦେଖିପାରୁଥିବ ମୋର ବହୁତ ଜୋରସୋର ଏଠି ବୋହିଲାଣି। ଏବେ ଘରକୁ ପଳେଇବା, ଖରା ବହୁତ ଜୋରସୋର ହେଲାଣି ଏଠି। ଆଉ ପାଖ ଆଖରେ ଗଛ ବୁଛ ବି ବହୁତ ବଡ଼ ବଡ଼ ବଡ଼, ଏମିତି କିଛି ଗଛ ନାହିଁ ଯେ ଯେଉଁଠିକି ଛାଇରେ ବି ରହିହେବ। ତ ଏଠି ବୋଧେ under construction ଅଛି, ଏଇଟା କାମ ଚାଲିଛି, ଆହୁରି ବହୁତ ଗୁଡ଼ିଏ କାମ ହେବ। ସେଥିପାଇଁ ଲୋକ ବି ଦେଖିପାରୁଥିବ, ସେ ଯେଉଁ ସାଇଡ଼୍ରେ ସବୁ ବସିଛନ୍ତି, ସବୁ କାମ କରୁଛନ୍ତି। ଆକୁ ପ୍ରାୟ ସଞ୍ଜବେଳେ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ଯେହେତୁ ଖରା ବର୍ତ୍ତମାନ ଅଛି, ସେ ଖରା ବହୁତ ଜୋରସୋରେ ହେଉଛି, ଲୋକ କେହି ଆସିନାହାନ୍ତି। ଆଉ କିଛି ପିଲା ଥିଲେ ଖେଳୁଥିଲେ, ସେ ବର୍ତ୍ତମାନ ପଳେଇଲେଣି। ତ ବର୍ତ୍ତମାନ ମୁଁ ଭାବୁଛି ପଳେଇବାଟା ଏଠୁ ଠିକ୍ ହେବ, କାହିଁକିନା ବହୁତ ଜୋରସୋରେ ଖରା start ହେଇଗଲାଣି, ପଳେଇବା ଏଠୁ। ଆଉ ଯେଉଁମାନେ ବି ଦେଖୁଛନ୍ତି କି ଭିଡ଼ିଓରେ ଏ ଜାଗା କେଉଁ ଜାଗାରେ ଅଛି, ଏଇଟା ହେଉଛି Haripur ଭୁବନ ପାଖରେ ଗୋଟେ Haripur ଜାଗା ଅଛି। ସେ ହରିପୁରରେ ଏଇଟା government ତରଫରୁ କରାଯାଇଛି। ଜାଗାଟା ବହୁତ ବଢ଼ିଆ ହେଇଛି, park government ତରଫରୁ କରାଯାଇଛି ହରିପୁରରେ। ସମସ୍ତେ ବି ଆସିପାରିବେ ଏଠି, ଦେଖିକି ବୁଲିକି ଯିବେ, ପୁରା free of କଷ୍ଟ ଅଛି park. ଆଉ ଜାଗା ବହୁତ ବଢ଼ିଆ ଅଛି, ଯଦି ସଞ୍ଜବେଳ ଟାଇମ୍ରେ ତ ଆସୁଛନ୍ତି ପୁରା ମସ୍ତ, ପବନ ବି ବହୁତ ଭଲ ଆସିବ ଏ ଜାଗା, କାହିଁକିନା ପାଖରେ ଜଙ୍ଗଲ ବି ଗଛ ବୁଛ ସବୁ ଅଛି। ଜାଗା ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ ବୁଲିକି ଯିବେ।